ବର୍ତ୍ତମାନର ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କଳିଙ୍ଗନଗର ଟାଟା ଷ୍ଟିଲରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା କାରଖାନାର SMS ସାଇଡ଼୍ରେ ଘଟିଥିବା ବେଳେ 8ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଘଟଣାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଛି। ଆହତମାନେ ବର୍ତ୍ତମାନ ଟାଟା ଷ୍ଟିଲର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ମଧ୍ୟାହ୍ନରେ SMS ସାଇଡ଼୍ରେ ହୋଇଥିଲା ବ୍ଲାଷ୍ଟ, ଯାହାଫଳରେ ତରଳ ଲୁହା ଛିଟିକି ଶ୍ରମିକମାନେ ଆହତ ହୋଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କଳିଙ୍ଗନଗର ଟାଟା ଷ୍ଟିଲରେ ଘଟିଛି ଦୁର୍ଘଟଣା। 8ରୁ ଅଧିକ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି।